ହରି ହରି ଓମ୍, ହରି ଓମ୍, ହରି ଓମ୍। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ହେ ବିଚାରବନ୍ତ ଜନେ, ଭବିଷ୍ୟ ମାଳିକା, ଏଇ ଭବିଷ୍ୟ ମାଳିକା ଶ୍ରବଣ କରୁଥିବା ମୋର ଅଗଣିତ ଶ୍ରୋତାମଣ୍ଡଳୀ, ମା ମାନେ, ବାପାମାନେ, କୁନି କୁନି ପିଲାମାନେ, ବିଚାରବନ୍ତ ଜନେ, କଳିର ଚାରି କଥାରେ ଆଜି କଳି ପଚାରିଛି, ଯୁଧିଷ୍ଠିର ତାର ଗୋଟିଏ ଗୋଟିଏ ଉତ୍ତର ଦେଉଛନ୍ତି ଚାରି ଭାଇଙ୍କୁ ମୁକୁଳିବା ପାଇଁ। ସହଦେବ ମୁକୁଳି ଯାଇଛନ୍ତି, ବର୍ତ୍ତମାନ ନକୁଳଙ୍କ କଥା ପଡ଼ିଛି। ନକୁଳଙ୍କର କଥା ଅଛି ଯେ, ପ୍ରଶ୍ନ ଅଛି ଯେ ମା ତାର ଛୁଆଟିକି ଜନ୍ମ ଦେଲା, କିନ୍ତୁ ଛୁଆଠାରୁ ଯାଇ ଚଁ ଚଁ କରି ଖାଇଯାଉଛି, ଆର ଅର୍ଥ କ'ଣ? ଆଜି ଯୁଧିଷ୍ଠିର କହୁଛନ୍ତି, କଳିରେ ଏସବୁ ତୋ ରାଜୁତିର କଥା ଟିକେ ଶୁଣ। ମହାପୁରୁଷମାନେ ଲେଖିଛନ୍ତି, ଯେତେବେଳେ ମା ଛୁଆ ବାରଣ ନୋହିବ, ଛୁଆ ଠାରୁ ମା ଯାଇ ଭୋକ ମେଣ୍ଟାଇବ। ବାବୁରେ, ଇଏ କଥାଟା ସତ୍ୟ ଯେ 56 କୋଟି ଜୀବଜନ୍ତୁ ମଧ୍ୟରେ ମାନବ ହେଉଛି ଶ୍ରେଷ୍ଠ। ମାନବ ଗୋଟିଏ ସାମାଜିକ ପ୍ରାଣୀ ନୁହେଁ ଯେ ପଶୁ ପକ୍ଷୀ ଚଢ଼େଇମାନେ ଏମାନେ ଛୁଆଟିକି ଜନ୍ମ ଦିଅନ୍ତି, ଛାଡ଼ି ଦିଅନ୍ତି, ଯେଝା କର୍ମରେ ଯେଝା ଉଡ଼ିଯାଆନ୍ତି, ବା ପଶୁମାନେ ଯେଝା କର୍ମରେ ଯେଝା ବିଚରଣ କରନ୍ତି। କିନ୍ତୁ ମାନବ ଗୋଟିଏ ସାମାଜିକ ପ୍ରାଣୀ, ସିଏ ପିଲା ଛୁଆଙ୍କର ଏବେ ନିର୍ଭର କରି ଚଳେ। କିନ୍ତୁ ଶାସ୍ତ୍ର କହୁଛନ୍ତି ନିର୍ଭର କରିବ କାହା ଉପରେ? ବାବୁରେ, ପୁଅ ଉପରେ। ଝିଅଟି ହେଉଛି କନ୍ୟା ଦାନ, ଝିଅ ହେଉଛି ପର ଘରକୁ, ସେ ପର ଘରକୁ ତାର ବଂଶ ବୃଦ୍ଧି କରିବ। ଏଠି ମହାପୁରୁଷଙ୍କର କହିବାର ଉଦ୍ଦେଶ୍ୟ ଯେ ଝିଅ ଗୋଟିଏ ଭଳି ରତ୍ନ, ତାକୁ କନ୍ୟା ରତ୍ନ ବୋଲି କୁହାଯାଏ। ସେ କନ୍ୟାକୁ ଦାନ କରାଯାଏ। ବାବୁରେ, ଆମର ଗୋଟେ ରୂଢ଼ି ପ୍ରୟୋଗଟିଏ ଅଛି, ଯାହା ନ ଖାଇଛି ଝିଅ ତାକୁ ଜୋଇଁ ପତ୍ରରେ ଦିଅ। ତାର ଅର୍ଥ କ'ଣ? ଝିଅ ତା ଜୀବନରେ କୋଉ କଥା ଟିକେ ଗ୍ରହଣ କରିନି। ସଂସାର ଲୀଳା ଜୀବନରେ ଯେତେବେଳେ ଝିଅଟିଏ ଜନ୍ମ ହୁଏ, ସଂସାରର ସମ୍ଭୋଗ ବା ପୁରୁଷତ୍ୱ ଭୋଗ କେବେ ଗୋଟିଏ ଯୁବତୀ ଗ୍ରହଣ କରିନଥାଏ। ତେଣୁ ଜୀବନରେ ଜନ୍ମ ସମୟରୁ ଗୋଟିଏ ଯୁବତୀଟିଏ, ଝିଅଟିଏ, ସେ ତାର ପୁରୁଷତ୍ୱ, ପୁରୁଷର କାମଶକ୍ତି ବା ନାରୀତ୍ୱ କାମଶକ୍ତି ମେଣ୍ଟେଇ ପାରିନଥାଏ, ସଂସାର କର୍ମରେ ଲିପ୍ତ ନଥାଏ। ଏଇ ସଂସାର କର୍ମ କିଏ ଝିଅଟିଏ ଗ୍ରହଣ କରିନଥାଏ, ତାକୁ ଜୋଇଁ ପତ୍ରରେ ଦିଅ। ପତ୍ର କାହାକୁ କୁହାଯାଏ ନା କରପତ୍ର। ବାବୁରେ, ଜୋଇଁ ପତ୍ର ବୋଲନ୍ତେ ଜୋଇଁର ହାତ। ଜୋଇଁ ହାତରେ ଯେତେବେଳେ ଆମର ବିବାହ କରାଯାଏ, ଆମ ହିନ୍ଦୁ ଶାସ୍ତ୍ର ମତରେ ଝିଅଟିଏ ଗୋଟେ ମଧୁ ଧରିଥାଏ ବୋଲେ ଗୁଡ଼। ଯେତେବେଳେ ହାତ ଗଣ୍ଠି ପଡ଼େ, ଇଏ ମଧୁଟାକୁ ଧରି ଜୋଇଁ ପତ୍ରରେ ବାପ ସମର୍ପଣ କରିଦିଏ, ବୋଲେ ଆଜିଠାରୁ ତୁ ମଧୁ ଗ୍ରହଣ କରିବୁ। ତେଣୁ ଯାହା ନ ଖାଇଛି ଝିଅ ତାକୁ ଜୋଇଁ ପତ୍ରରେ ଦିଅ। ଯିଏ ଜୋଇଁ ତାର ହାତରେ ବାପ ତା ଝିଅଟିକୁ ସମର୍ପଣ କରିଦିଏ, ଆଜିଠାରୁ ମୋ ଝିଅ ସଂସାର ଉପଭୋଗ କରିବ। ଏହି ପରିପ୍ରେକ୍ଷୀରେ ଯେତେବେଳେ କନ୍ୟାଟି ସେ ଦାନ କରିଦିଏ, ବାବୁରେ, ସେଇଠି ସେ ଶପଥ କରେ, ମୁଁ କନ୍ୟାର କୌଣସି ଦ୍ରବ୍ୟ ଗ୍ରହଣ କରିବି ନାହିଁ, ମୁଁ ଆଜି କନ୍ୟା ଦାନ ଦେଇଦେଲି।
ଯେତେବେଳେ ବାପା ମା ଝିଅଟିଏ ଜନ୍ମ ଦିଅନ୍ତି, ଧୀରେ ଧୀରେ ସଂଶୟ ଆରମ୍ଭ କରନ୍ତି ଝିଅ ପାଇଁ। କିନ୍ତୁ କଳିରେ ବାବୁରେ ଝିଅଠାରୁ ବୋପା ମା ଖାଇଯିବେ। କାହିଁକି ନା ପୁଅ ପଚାରିବନି ଯାହା ଘରେ ଝିଅଟିଏ ଜନ୍ମ ହେଇଥିବ। କଳିର କଥା ଇଏ। କ'ଣ କରିବେ? ମହାପୁରୁଷମାନେ ଲେଖିଛନ୍ତି କ'ଣ ନା, ନୃତ୍ୟଙ୍ଗନା ହୋଇ ନାରୀ ସଭାରେ ନାଚିବ, ଦେହକୁ ହଲାଇ କଳେ ଦେହ ବିକୁଥିବ। ବାବୁରେ, ଝିଅ ଏ କର୍ମ କରିବ, ବାପା ମା ସେ ଝିଅ ରୋଜଗାରରେ ପ୍ରତିପାଳିତ ହେବେ। ଏ ବାବୁମାନେ, ଏ ବିଚାରବନ୍ତ ଜନେ, କଥାଟା କ'ଣ ଠିକ ଯେ ଝିଅ ସଭା ମଧ୍ୟରେ ଯାଇ ନାଚିବ? ପୁଣି କ'ଣ କହିଛନ୍ତି ବାବୁରେ? ଏ କନ୍ୟା ରତ୍ନ କ'ଣ ହବ ନା, କନ୍ୟା ରତ୍ନ ଖପରାସ ଦୃଶ କଳେ ହୋଇ, ସତୀ ରୀତି ଛାଡ଼ି ବେଶ୍ୟା ବୃତ୍ତି ଆଦରଇ। ବାବୁରେ, ତାର ସତୀତ୍ୱ ହରେଇ ବାବୁରେ ଅନୀତି ଆଚରଣ କରିବ। କ'ଣ କରିବ ନା, କାମ ଗୃହେ ଦେହ ବିକି କରି ରୋଜଗାର, ପ୍ରତିପୋଷଣ କରିବ ନାରୀ ପରିବାର। କାମ ଗୃହ, ଯାହାକୁ ବେଶ୍ୟାଳୟ ବୋଲି କୁହାଯାଏ, ତାକୁ କାମ ଗୃହ। ବେଶ୍ୟାଳୟରେ ଯୁବତୀଟିଏ ଦେହ ବିକ୍ରି କରିବ, ଯାହା ପାଇବ ତାକୁ ଆଣି ମା ବାପାଙ୍କୁ ଦବ। ଏ ବିଚାରବନ୍ତ ଜନେ, ଇଏ କଥା ମାଟିଏ ଜନ୍ମ ଦେଇଥିଲା କ'ଣ ଏଇଥିପାଇଁ ଏସବୁ କଥା ହବ? କାହିଁକି ନା କଳିର ରୀତି ଯେ ବାବୁ ହୋଇବ ନୀତି, ଘୋର କଳି କାଳେ କଳି କରିବ ରାଜୁତି। ବାବୁରେ, କଳିକାଳେ ଏଇଭଳି ସବୁ ଘଟିବ। ନାରୀମାନେ ଦୋଚାରୀ ହେଇଯିବେ, ଦୋଚାରୀ ହେଇ ବାପା ମାଙ୍କୁ ପୋଷିବେ। ଯୋଉ ଦୋଚାରୀ ହେଇ ଯୋଉ ବାପା ମାଙ୍କୁ ପୋଷିବା, ଆଜି କଳି ଛଦ୍ମବେଶୀ ବ୍ରାହ୍ମଣ ପଚାରିଛି ଯେତେବେଳେ, ଏ ନକୁଳ କଥା କହିପାରି ନାହାନ୍ତି ଯେ ମା ଠାରୁ ଯେତେବେଳେ ଛୁଆଟିଏ ଜନ୍ମ ହବ, ଛୁଆ ଠାରୁ ମା ସବୁ ଖାଇଯାଉଥିବ। ଯୋଉ କଳିରେ ଯୁବତୀମାନେ କ'ଣ ହେବେ ନା, ସମସ୍ତେ ଗୋଟିଏ ଗୋଟିଏ ରାକ୍ଷାସୁଣୀ ପ୍ରବୃତ୍ତି ଆଚରଣ କରିବେ। କ'ଣ କରିବେ ନା, ରକ୍ତ ମୁଖା ହେବେ ନାରୀ, ଭ୍ରୁକୁଟି ଚାଞ୍ଛିଣ, ରାକ୍ଷାସୁଣୀ ରୂପ ବହି ଭ୍ରମିବେ।
ପୁଣା। ବାବୁରେ, ଭ୍ରୁକୁଟି, ଭ୍ରୁକୁଟି ହେଉଛି ଆମର ଆଖିପତାର ଏଇ କେଶ ଗୁଡ଼ିକୁ ଏମାନେ ସବୁ ତାକୁ ପୋଛି ପକେଇବେ ରେ, ରକ୍ତମୁଖା ହେବେ। ସେ ରକ୍ତମୁଖା କୋଉ ଭଳିଆ ହେବେ ନା, ତାରା କାଳି ପ୍ରାୟ ପାଳାଏ ହୋଇବେ ଯୁବତୀ, ଘୋର କଳି କାଳେ ରାମ ଦେଖିବୁ ଅନୀତି। ବାବୁରେ, ତାରାକାଳୀ, ତାରାକାଳୀ କି ଆପଣମାନେ ଦେଖିଛନ୍ତି, ମହାପୁରୁଷ ବର୍ଣ୍ଣନା କରୁଛନ୍ତି ତାରାକାଳୀ। ବାବୁରେ, ତାରାକାଳୀ କ'ଣ କରିଛନ୍ତି ନା, ତାଙ୍କ ମୁଖ ହେଉଛି ନାଲି, ଏମାନେ ସମସ୍ତେ ମୁଖରେ ରକ୍ତବର୍ଣ୍ଣ ହେବେ। ଭୁରକୁଟି କୁଟି ଭୁରୁକୁଟି ଭୁରୁ ଏମାନେ ଚାଞ୍ଚି ଦେବେ। ବାବୁରେ, ଏସବୁ ହେଲେ କ'ଣ ହବ? ବାବୁରେ, ବିକଳାଙ୍ଗୀ ହେବେ ନାରୀ ରାକ୍ଷାସୁଣୀ ପ୍ରାୟ, ଅନୀତି ବଢ଼ିବ କଳେ ନ ରହିବ ଥୟ। ତେଣୁ ଜ୍ଞାନ ବିଜ୍ଞାନର କଥା ବାବୁରେ, ଆମକୁ ସାଧାରଣ ଯଦି ସୂର୍ଯ୍ୟ କିରଣ ଅତ୍ୟଧିକ ହେଇଯାଏ, ଆମେ ଆଖି ଉପରକୁ ଭୁରୁ ସ୍ଥାନରେ ହାତଟିଏ ଦଉ ଭଲ ଭାବରେ ଦିଶିବା ପାଇଁ। କିନ୍ତୁ ଭଗବାନ ପରମ ପିତା ସୃଷ୍ଟିକର୍ତ୍ତା ଆମର ଭୁରୁ ଉପରେ ଯେତିକି କେଶ ଦେଇଛନ୍ତି ଆମର ଚକ୍ଷୁର ସୁରକ୍ଷା ପାଇଁ, କିନ୍ତୁ ଆମେ ତାକୁ କାଟିଦେଲେ ବାବୁରେ, ତାକୁ ସଫା କରିଦେଲେ ଆମ ଆଖି ଦୁର୍ବଳ ହେଇଯିବ। ଏଇସବୁ କଥାକୁ ମହାପୁରୁଷ କ'ଣ କହୁଛନ୍ତି, ବର୍ତ୍ତମାନ ସମୟ ହେଇଯାଇଛି, ତମେ ଆଗାମୀ ଅଧ୍ୟାୟରେ ତା ଆଲୋଚନା କରିବା। କିନ୍ତୁ ମନେ ରଖ, ଆଗରୁ କୁହାଯାଇଥିଲା ଶରୀର ମଧ୍ୟରେ ଈଶ୍ୱରଙ୍କୁ ଦେଖ, କିନ୍ତୁ ସଂସାର ମଧ୍ୟରେ କର୍ମସତ୍ତା ପାଳନ କର। ଏ ଶରୀର ମଧ୍ୟରେ ଧର୍ମସତ୍ତା କର୍ତ୍ତବ୍ୟ ପାଳନ କର, ୟାକୁ ହିଁ ମନେ ରଖ। ଏବେ ସମୟ ହେଇଯାଇଛି। ଓମ୍ ଶାନ୍ତି।